ତାରେ ପଶ୍ଚିମବଙ୍ଗରେ କଣ ହବା ପାଇଁ ଯାଉଛି?
ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ, ନୂତନ ଯୁବକ, ନୂତନ ପିଢ଼ିର ଯୁବକ ବାମପନ୍ଥୀ ଆଦର୍ଶରେ ଆଦର୍ଶ ଦୀକ୍ଷିତ ହେଇକି ସେମାନେ ରାଜରାସ୍ତାକୁ ଆସିଛନ୍ତି। ଇଲେକ୍ସନରେ କେତେ ଭୋଟ ମିଳିଛି, କେତେ ଭୋଟ ନ ମିଳିଛି, it will be reviewed later on, but ଆଗାମୀ ଦିନରେ ଆମେ ଜଳ ଜଳ କରି ଦେଖୁଛୁ ଯେ ଲୋକମାନେ ଏ ଦେଶର ଶାସନ ଭାର, ଏ ଦେଶର ସାମାଜିକ ନୀତି, ଏ ଦେଶର ସାମ୍ବିଧାନିକ ପରମ୍ପରା, ଏ ଦେଶର ଗଣତନ୍ତ୍ର, ୟାକୁ ବଜାୟ ରଖିବା ପାଇଁ ଲୋକମାନେ ରାସ୍ତାକୁ ଓହ୍ଲେଇବେ ଏବଂ ସବୁ ଜିନିଷର ଦିନେ ନା ଦିନ ଅନ୍ତ ଘଟିବ।
ନାଇଁ, ପଶ୍ଚିମବଙ୍ଗରେ କଣ ହବ?
ପଶ୍ଚିମବଙ୍ଗରେ ଆଗାମୀ ଦିନରେ ଯେମିତି ହେଲେ ପରିବର୍ତ୍ତନ ହିଁ ଆସିବ ହିଁ ଆସିବ।
ନାଇଁ, ଏବେ 5 ବର୍ଷ।
ଏବେ 5 ବର୍ଷ କଣ, ମୁଁ I M not ମୁଁ କୌଣସି ଭାଗ୍ୟ ଭଗବାନରେ ବିଶ୍ୱାସ କରେ ନାହିଁ।
ନାଇଁ, ଆପଣ ଆଶଙ୍କା କରୁଥିଲେ ଯେ ନାଇଁ।
ଶୁଣନ୍ତୁ, ମୁଁ କୌଣସି ଭାଗ୍ୟ ଭଗବାନ ବିଶ୍ୱାସ କରେନି କି ମୁଁ ଗୋଟେ ଜାତକ ଦେଖା, ପାଞ୍ଜି ଦେଖା, ଏଇ ଯୋଉ ଗାଁ ଗହଳିରେ ବୁଲୁଥିବା ନାହକ ପଣ୍ଡିତ ନୁହେଁ।
ନାଇଁ, ଆପଣଙ୍କର ଆଶଙ୍କା କଣ ରହିଛି?
But I believe in changes. I believe in revolution. I am a professional revolutionary. So ଲୋକମାନେ ଲୋକମାନେ ପ୍ରଗତିଶୀଳ ରାଜନୀତିକୁ ଆଦର ନିଶ୍ଚିନ୍ତ ଆପଣେଇବେ।
ପ୍ରଫେସନାଲ ରିଭଲ୍ୟୁସନାରୀ।
ତା ଅତୀତରେ ପ୍ରମାଣିତ ହେଇଛି, ସ୍ୱାଧୀନତା ଆନ୍ଦୋଳନରେ ପ୍ରମାଣିତ ହେଇଛି, ଭାରତବର୍ଷର ଅତୀତ ରାଜନୀତିରେ ପ୍ରମାଣିତ ହେଇଛି ଏବଂ ଆଗାମୀ ଦିନରେ ପ୍ରମାଣିତ ହବ। ହଙ୍ଗେରୀ ତାର ହଉଛି ବ୍ରାଇଟ୍ ଏକ୍ଜାମ୍ପଲ।
ତ ଆପଣଙ୍କର ଆଶଙ୍କା କଣ ରହିଛି ୱେଷ୍ଟବେଙ୍ଗଲକୁ ନେଇ?
ଆଶଙ୍କା ଭବିଷ୍ୟତରେ ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗ ଭାରତୀୟ ଜନତା ପାର୍ଟି ଶାସନରେ ଯଥେଷ୍ଟ ଆଶଙ୍କା ବଢିଯାଇଛି ଏବଂ ଆଖି ଆଗରେ ଜଳ ଜଳ ଦେଖାଯାଉଛି, ପଶ୍ଚିମବଙ୍ଗରେ ଶାନ୍ତି ରହିବ ନାହିଁ। ବିକାଶ ତ ଦୂର କଥା।
ପଶ୍ଚିମବଙ୍ଗରେ ଶାନ୍ତି ରହିବନି। ଆଗକୁ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 12 ବର୍ଷ ଧରିକିରି ଦେଶରେ ଯେଉଁ ପ୍ରକାର ସୁଶାସନ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତିବିହୀନ ସରକାର ଚାଲିଛି, ଦେଶ ଯେଉଁ ଦୃଷ୍ଟିରୁ ଆଧୁନିକ, ମାନେ ଆର୍ଥିକ ଦୃଷ୍ଟିରୁ, ଶିଳ୍ପ ଦୃଷ୍ଟିରୁ ସବୁ ଯେମିତି ବିକଶିତ ଦେଶ ଆଡ଼ିକି ଗତି କରୁଛି, ବେଙ୍ଗଲ ମଧ୍ୟ ସେଇ ପ୍ରକାର ଭାବରେ ଦୁର୍ନୀତିବିହୀନ ଏବଂ ବିକଶିତ ବେଙ୍ଗଲ ହେବ, ଏ ପ୍ରକାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି। ଶାନ୍ତି ନିଶ୍ଚୟ ଆସିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆସିବ।
ମାଇନରିଟିଙ୍କର କଣ ହବ? ମାଇନରିଟିଙ୍କର କଣ ହବ? ମୁସଲମାନଙ୍କର କଣ ହବ? ଅନୁପ୍ରବେଶକାରୀ ଇସ୍ୟୁ ଯାହାକୁ ବଡ ଅସ୍ତ୍ର ବନେଇକିରି ଆପଣ ଇଲେକ୍ସନ ଜିତୁଛନ୍ତି, ତାର କଣ ହବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ସମ୍ପ୍ରଦାୟର ବିରୋଧୀ ନୁହଁ। ଭାରତୀୟ ଜନତା ପାର୍ଟି କିମ୍ବା ଆମର ବିଚାରଧାରା, ଭାରତୀୟ ହିନ୍ଦୁ ବିଚାରଧାରା, ସର୍ବେ ଭବନ୍ତୁ ସୁଖିନରେ ଆମେ ବିଶ୍ୱାସ କରୁ। ଆମେ ସମସ୍ତଙ୍କୁ ନେଇକରି, ସବକା ସାଥ ସବକା ବିକାଶ ନେଇକରି ଯେମିତି ଦେଶରେ କାମ କରୁଛୁ, ଆଜି ବେଙ୍ଗଲରେ ମଧ୍ୟ ସେଇ ପ୍ରକାର କାମ କରିବୁ। କିନ୍ତୁ ଯେଉଁମାନେ ଅନୁପ୍ରବେଶକାରୀ, ଶରଣାର୍ଥୀମାନଙ୍କୁ ପୁରା ସ୍ୱାଗତ ଅଛି ଏବଂ ଯେଉଁମାନେ ଅନୁପ୍ରବେଶକାରୀ, ଯାହା ପାଖରେ କୌଣସି କାଗଜପତ୍ର ନାହିଁ, ଯେ ଇଲିଗାଲି ଭାରତ ବର୍ଷକୁ ଆସିକରି ଏଠି ଭାରତ ବର୍ଷରେ ରହିକରି ବିଭିନ୍ନ ପ୍ରକାର କାମ ଦୁଷ୍କର୍ମରେ ସଂଶ୍ଳିଷ୍ଟ ଅଛି, ସେ ସମସ୍ତଙ୍କୁ ଚିହ୍ନଟ କରାଯାଇକରି ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଶ୍ଚୟ ନିଆଯିବ।
ତେଣୁ ମାଇନରିଟି ମାନେ ଭୟ କରିବାର କାରଣ ଅଛି କି ନାହିଁ?
ନାଇଁ, ଦେଖନ୍ତୁ, ଦେଶରେ 12 ବର୍ଷର ଶାସନ ଆମେ ଦେଇଛୁ, ଅନେକ 20-21 ପ୍ରଦେଶରେ ଆମେ ଅଛୁ। କୋଉ ଜାଗାରେ ମାଇନରିଟିକୁ ଆମେ କ'ଣ କରିପକେଇଛୁ? ତେଣୁ ସବୁ ଜାଗାରେ ମାଇନରିଟି ସୁରକ୍ଷିତ ଅଛନ୍ତି, ସେମାନେ ସୁରକ୍ଷିତ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ ମାଇନରିଟି ନାଁରେ ଦେଶରେ ହିଂସା ତିଆରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଆପଣ
ଭାରତ ବର୍ଷରେ ଏବେ ବି କୋଟି କୋଟି ସଂଖ୍ୟାରେ ବେକାର ଭରପୁର ହେଇକି ରହିଛନ୍ତି। ବେକାରୀ ସଂଖ୍ୟା ଦିନକୁ ଦିନ ବଢୁଛି। ଓଡ଼ିଶା କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ବିହାର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ବେକାରୀ ମାନଙ୍କର ନିଯୁକ୍ତି ନାହିଁ। ସମସ୍ତ ଘରୋଇ କମ୍ପାନୀ ହାତକୁ ପ୍ରପର୍ଟି ଟେକି ଦିଆଯାଉଛି, ପବ୍ଲିକ ପ୍ରପର୍ଟି ଟେକି ଦିଆଯାଉଛି। ରିସେଣ୍ଟଲି ଏଲ୍ଆଇସି କି ଡିସଇନଭେଷ୍ଟମେଣ୍ଟ କରିବେ। ଏଲ୍ଆଇସି ହେଉଛି ନବରତ୍ନ, ନବନବରତ୍ନ କମ୍ପାନୀ। 60 ଲକ୍ଷ କୋଟି ଟଙ୍କାର ପ୍ରପର୍ଟିର ମାଲିକ ଏଲ୍ଆଇସି। ଭାରତ ସରକାର ତାକୁ 20% ଡିସଇନଭେଷ୍ଟ କରି ଫରେନ୍ କମ୍ପାନୀ ମାନଙ୍କୁ ଦେବେ। ୟାଠୁ ବଳିକି ଜଘନ୍ୟ ଦେଶ ବିରୋଧୀ ଆଇନ ବା ନୀତି କ'ଣ ହେଇପାରେ ଭାରତ ବର୍ଷରେ? ମତେ କୁହନ୍ତୁ, ଓଡ଼ିଶାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବେକାର ଯୁବକ, ଯେଉଁମାନେ ଅସ୍ଥାୟୀ ଚାକିରି ସରକାରୀ କ୍ଷେତ୍ରରେ କରିକି ଆସୁଛନ୍ତି, ସେମାନଙ୍କୁ ବୁଚରଲି ବିଦା କରାଯାଉଛି, ଯାଅ ପ୍ରାଇଭେଟ ଜବ୍ କର, ମିନିମମ୍ ୱେଜ୍ ପାଅନି। ମିନିମମ୍ ୱେଜ୍ ନାହିଁ ଲୋକଙ୍କର, ସରକାରୀ କ୍ଷେତ୍ରରେ ନାହିଁ କି ପ୍ରାଇଭେଟ କ୍ଷେତ୍ରରେ ନାହିଁ। ରେଳବାଇ, ଯୋଉ ରେଳବାଇ ଦିନେ ମାନେ ସ୍ୱର୍ଣ୍ଣ ପ୍ରଚୁର ରେଳବାଇ ଥିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ, 60 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବାର କ୍ଷେତ୍ର ଯୋଉଟା, ସେଠି ନିଯୁକ୍ତି ନାହିଁ, ସବୁ ଘରୋଇକରଣ। 40 10,000 15,000 ଟଙ୍କାରେ ଶିକ୍ଷିତ ଯୁବକମାନେ, ଟେକ୍ନିକାଲ ଗ୍ରାଜୁଏଟ୍ ମାନେ କାମ କରୁଛନ୍ତି। ମୁଁ ତାଙ୍କ ୟୁନିୟନର ପ୍ରେସିଡେଣ୍ଟ, I know about it. ତ ତେଣୁ ବେକାରୀ ସମସ୍ୟା, ଶ୍ରମିକ ମାନଙ୍କ ସମସ୍ୟା, କୃଷକ ମାନଙ୍କ ସମସ୍ୟା, କୋଉ ସମସ୍ୟା ସମାଧାନ କରୁଛନ୍ତି ସରକାର ମତେ କୁହନ୍ତୁ। 21 ଛାଡ଼ିକିରି 25ଟା 30ଟା ରାଜ୍ୟରେ ଶାସନରେ ବସନ୍ତୁ, ନୋ ମ୍ୟାଟର। ବଟ୍ ମ୍ୟାଟର ହଉଛି ଗରିବ ଲୋକ ପାଇଁ, ଶ୍ରମିକ ପାଇଁ, କୃଷକ ପାଇଁ, ବେକାର ମାନଙ୍କ ପାଇଁ କ'ଣ କରୁଛନ୍ତି ସରକାର? ଆଜି ଦିନକୁ ସବୁ ସମସ୍ୟା ବଢି ବଢି ଚାଲିଛି।
ସରକାର ନେଇପାରନ୍ତି, ସରକାର ଯାଇପାରନ୍ତି, ଡେମୋକ୍ରାସିକୁ ଡ୍ୟାନ୍ସିଂ ଡେମୋକ୍ରାସି ପରିଣତ କରିକିରି ସରକାରକୁ ଯାଇପାରନ୍ତି, ନୋ ମ୍ୟାଟର। କିନ୍ତୁ ଲୋକମାନଙ୍କ ସମସ୍ୟା କେତେ ଦୂର ସମାଧାନ କରୁଛନ୍ତି ନା ଏଠି ଧାର୍ମିକ କୁସଂସ୍କାର ନାଁରେ ଭାରତବର୍ଷକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଛନ୍ତି, ସେ କଥା ଆଗାମୀ ଦିନ କହିବ।
ନାଇଁ, ଦେଖନ୍ତୁ, କଥା ହଉଛି କହିଲେ ରେଲୱେ କ୍ଷେତ୍ରରେ ସବୁ କୁଆଡ଼େ କ'ଣ ଆମେ ସବୁ ପଛେଇ ଯାଇଛୁ। ଆଜି ଯେଉଁମାନେ ରେଲୱେକୁ ଦେଖୁଛନ୍ତି, ରେଳ ଲାଇନର ଅଭିବୃଦ୍ଧି, ରେଲୱେ ଇନଫ୍ରାଷ୍ଟ୍ରକ୍ଚର କେତେ ଅଭିବୃଦ୍ଧି ହେଇଛି, ସେଟା ଟିକେ ନିଜେ ଅନୁଭବ କରନ୍ତୁ।
ନିଯୁକ୍ତି କଥା
କେତେ ରୁହନ୍ତୁ, ମୋ ଭାଇଟା କାହିଁ ଦଉଛନ୍ତି? ଆରେ ବଢିଲେ ତ କାମ ହବ ନା।
ନିଯୁକ୍ତି କଥା କୁହନ୍ତୁ।
ମନକୁ କଣ ନିଯୁକ୍ତି ହେଇଯିବ? ଆଜି ୟା ପୂର୍ବରୁ ଭୁବନେଶ୍ୱର ରେଲୱେ ଷ୍ଟେସନର ଅବସ୍ଥା, ଆଜି ଯୋଉ ପ୍ରକାର ଭୁବନେଶ୍ୱର ରେଲୱେ ଷ୍ଟେସନ ଅବସ୍ଥା ବନୁଛି, ସେଇଟା ବି ଦେଖନ୍ତୁ ଆପଣ। କେତେ ଇଲେକ୍ଟ୍ରିଫିକେସନ ହେଲାଣି, ଇଲେକ୍ଟ୍ରିଫିକେସନ ଯାଉଛି, ମନକୁ ତ ହଉନା, କେହି ନା କେହି ତ ଲାଗୁଛି, ନିଯୁକ୍ତି ସେଥିରେ ହଉଛନ୍ତି। ଏବଂ କେତେ ରେଲୱେରେ ବଢୁଛି, କେତେ ରେଲରେ ଅଧିକ ମାଲ ପରିବହନ ହଉଛି, ଏ ସବୁ କଥା ମଧ୍ୟ ଦେଶବାସୀ ଦେଖୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ନିଯୁକ୍ତି ନାହିଁ ଭାଇ।
ଦେଖିବାର ଦୃଷ୍ଟିକୋଣ ରହିବା ଦରକାର।
10,000 12,000 ପାଉଛନ୍ତି।
ମତେ ଲାଗୁଛି କମ୍ୟୁନିଷ୍ଟ ମାନଙ୍କ ଭାଇମାନଙ୍କର ଦୃଷ୍ଟିକୋଣଟା ବହୁତ କମ ହେଇଯାଇଛି। ଦୃଷ୍ଟିକୋଣ ବିଲକୁଲ କୌଣସି କଥା ଭଲ ଜିନିଷଟାକୁ ଦେଖିବାର ସାଙ୍ଗରେ ନାହିଁ।
କମ୍ୟୁନିଷ୍ଟ ଭାଇମାନେ ଅର୍ଥନୀତିରେ ବିଶ୍ୱାସ କରନ୍ତି, ଲୋକମାନଙ୍କ ଆର୍ଥିକ ପ୍ରଗତିରେ ବିଶ୍ୱାସ କରନ୍ତି ଲୋକମାନେ।
ଆଜ୍ଞା, ସେଇ କାରଣରୁ ସେଇ କାରଣରୁ ଆମେ ଯେତେବେଳେ ଦେଶରେ କ୍ଷମତାକୁ ଆସିଲୁ, ସେତେବେଳେ ଦେଶର ଅର୍ଥନୀତିରେ 11ଶ ସ୍ଥାନରେ ଥିଲୁ, ଆଜି ତୃତୀୟ ସ୍ଥାନରେ ପହଞ୍ଚିଲୁ।
ବାଣ ମିଛ କଥା ବିଶ୍ୱାସ ନାଇଁ, ମିଛ କଥା କାହିଁ କହୁଛ?
ତୃତୀୟ ସ୍ଥାନରେ ପହଞ୍ଚିବା ପାଇଁ ଯାଉଛୁ। ଆଉ ସତ, ଆପଣ ଯାହା କମ୍ୟୁନିଷ୍ଟ ଯାହା କହୁଛି ସତ କହୁଛି। ଆଉ କମ୍ୟୁନିଷ୍ଟ ଯାହା କହୁଛି ସତ କହୁଛି।
ଆପଣ ଚତୁର୍ଥ ପଞ୍ଚମ ଆପଣ ନାହାନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ନାୟକ। ଗୋଟେ ଭଲ ଡିବେଟ୍ ହେଲା ଯେ ଏଇ ଯୋଉ ବାମପନ୍ଥୀ ଚିନ୍ତାଧାରା ଏବଂ ଦକ୍ଷିଣପନ୍ଥୀ ଚିନ୍ତାଧାରା। ତ ଆମେ ଦେଖୁଛୁ ଯେ ଗୋଟିଏ ସମୟ ଆସିଥିଲା ଯେତେବେଳେ ବାମପନ୍ଥୀ ମାନେ 34 ବର୍ଷରୁ ଅଧିକ ସମୟ ଧରି ୱେଷ୍ଟବେଙ୍ଗଲରେ ଶାସନ କରୁଥିଲେ ଏବଂ କେରଳରେ ଦୀର୍ଘ ଦିନର ଅଭିଜ୍ଞତା, ଶାସନର ଅଭିଜ୍ଞତା କମ୍ୟୁନିଷ୍ଟ ମାନଙ୍କର, ବାମପନ୍ଥୀ ମାନଙ୍କର ରହିଛି। କିନ୍ତୁ ଗୋଟିଏ ପରିବର୍ତ୍ତନ ଆସିଛି ଯେତେବେଳେ ଦୁଇଟି ରାଜ୍ୟରେ, ଯୋଉଠି କମ୍ୟୁନିଷ୍ଟର ଗଡ଼ ଥିଲା, ଯୋଉଠି ବହୁ ସଂଖ୍ୟାରେ ଲୋକ କମ୍ୟୁନିଷ୍ଟ ମାନଙ୍କୁ ଭୋଟ ଦଉଥିଲେ, ସେଥିରେ କିଛି ଗୋଟିଏ ବ୍ୟାଘାତ ଆସିଛି। ତ ଆଜିର ଡିବେଟରେ ଆପଣ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କଲେ, ବିରଞ୍ଚି ବାବୁ, ଆପଣ ମଧ୍ୟ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କଲେ। ଭାରତବର୍ଷର ରାଜନୈତିକ ମାନଚିତ୍ରରେ ପରିବର୍ତ୍ତନ ଆସୁଛି, ନୂଆ ନୂଆ ସମୀକରଣ ତିଆରି ହେଉଛି।